Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ଆଜି ଆମେ କ'ଣ କରିବା? ତମର ଯୋଉଟା ଭେକ୍ଟର ଅଛି, ଭେକ୍ଟର ନାଇକି 3 ନମ୍ବର କ୍ୱେଶ୍ଚିନ୍ ଯାଏ ପ୍ରିଭିୟସ୍ ଭିଡ଼ିଓରେ କରାହେଇଥିଲା, ଯେଉଁ ଏକ୍ସରସାଇଜ ଡି ଅଛି ସେଇଟିର। ଆଜି ଆମେ କ'ଣ କରିବା? ତମର ଯେଉଁ ସି ଏକ୍ସରସାଇଜ ଅଛି, ସେଇଟିର 4 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଉ ଦୁଇଟା ଲେକ୍ଚର ହେଲେ ତମର ଏଇ ଯେଉଁ ଭେକ୍ଟର ଅଛି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ LPP start କରିବା। ଓକେ, ଖୁବ୍ ଶୀଘ୍ର ତମର +2ର ସେକେଣ୍ଡ ଇୟର ଯାହା ବି ଅଛି ତମର ସବୁ ସରିଯିବ। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ତମର ଯେଉଁଟା ମାନେ NCERT ଅଛି, ସେଇଠିଠୁ ଷ୍ଟାର୍ଟ ହେବ। ଓକେ, ଯଦି କିଏ ନୂଆରେ ଆସିଛ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଟିକେ ସେୟାର ବି କରିଦେବ, ଯାହାଦ୍ୱାରା ମୋତେ ଟିକେ ଖୁସି ଲାଗିବ, ମୋଟିଭେଟିଭ୍ ଲାଗିବ ଆଉ ତମ ପାଖକୁ ଶୀଘ୍ର ଭିଡ଼ିଓ ବି ପହଞ୍ଚି ପାରିବ। ଓକେ, ତ ଚାଲ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆକ୍ଚୁଆଲି 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ବେଶୀ ହାର୍ଡ କିଛି ନାହିଁ, ଭେକ୍ଟର ଗୋଟେ ଇଜି ଚାପ୍ଟର ହିଁ। ଓକେ, ତ ଦେଖିଦିଅ 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା। ଯୋଉ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖିଦିଅ କ'ଣ କହିଲା। ସେ କହିଲା, show that the following vectors are coplanar. ଆମେ ଶୋ କରିବା ଯେ ଯାହା ଯାହା ବି ତିନିଟା ଭେକ୍ଟର ଅଛନ୍ତି, ସେମାନେ କ'ଣ ହେବେ? କୋପ୍ଲେନର ହେବେ। ଓକେ, ମୁଁ ତୁମକୁ କହିଥିଲି ବେସିକ୍ କନସେପ୍ଟ ବେଳକୁ। ଓକେ, ଆଉ ସମସ୍ତେ ମନେ ରଖିଥିବ ଆଶା କରୁଛି। ଆମେ କ'ଣ କରିଥିଲୁ? ଦେଖିଥିଲୁ, ଯଦି A dot B dot C ତିନିଟା ଭେକ୍ଟର ଯଦି ଡଟ୍ ପ୍ରଡକ୍ଟ ଯଦି ଜିରୋ ଆସୁଛି, ଦେନ୍ ଆମେ କହିବା ଯେ ତିନିଟା ଭେକ୍ଟର କ'ଣ ହେବେ? କୋପ୍ଲେନର ହେବେ। ଓକେ, ଏଟାକୁ ଏମିତି ବି ଲେଖା ହଉଛି, A dot B cross C ବି ଲେଖା ହଉଛି। ଯଦି ଏମିତିଟା ଯଦି ଆମର ଜିରୋ ହବ, ମାନେ ଟ୍ରିପଲ ଡଟ୍ ପ୍ରଡକ୍ଟ ଯଦି ଜିରୋ ଆସିଲା, ଦେନ୍ ଆମେ କହିବା ଯେ ତିନିଟା ଭେକ୍ଟର କ'ଣ ହେବେ? କୋପ୍ଲେନର ହେବେ। ଓକେ, ତ ଆଶା କରୁଛି ଏଇ ବିଷୟ ଯାକ ସମସ୍ତେ ଜାଣିଥିବ। ତ ଆମେ କ'ଣ କରିବା? ସବୁ ଟ୍ରିପଲ ଡଟ୍ ପ୍ରଡକ୍ଟ କାଢ଼ିବା। ଯଦି ଜିରୋ ଆସିଲା, ତାହେଲେ ଆମେ ଦେଖେଇବା ଯେ ଏଟା କ'ଣ ହବ? କୋପ୍ଲେନର ହବ। ଓକେ, ଏକ୍ଜାମରେ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତ ସମସ୍ତେ ଟିକେ ନୋଟିସ୍ କର। ଦେଖିବ, ତମର ବିଟ୍ ନମ୍ବର 1ରେ କ'ଣ କହିଲା? I cap minus 2 j cap plus 2 k cap ଅଛି, ଆଉ ଗୋଟେ ଅଛି 3 I cap ଅଛି, ପ୍ଲସ୍ 4 j cap ଅଛି, ପ୍ଲସ୍ 5 k cap ଅଛି। ଓକେ, ଆଉ ଗୋଟେ ଅଛି ମାଇନସ୍ 2 I cap, ତାପରେ plus 4 j cap minus 4 k cap ଦେଇଛି। ଓକେ, ଏତିକି ଜିନିଷ ଦେଇଛି ଆମକୁ। ତ ତମେ ଗିଭେନ୍ ଲେଖିବ। ଗିଭେନ୍ ତମେ ଏ ଭେକ୍ଟର ଗୋଟେ ନେଇଯିବ, କେତେ? I cap minus 2 j cap plus 2 k cap ନେଲ। ସେମିତି ବି ଭେକ୍ଟର ଗୋଟେ ନେଇଯାଅ, କେମିତି? 3 i cap plus 4 j cap plus 5 k cap। ଆରାମସେ କରିବ। ଦେନ୍ ସି ଭେକ୍ଟର ଗୋଟେ ନେଇଯାଅ, କ'ଣ ଅଛି? ମାଇନସ୍ 2 I cap ଅଛି, ପ୍ଲସ୍ 4 ଜେ କ୍ୟାପ୍ ଅଛି, ମାଇନସ୍ 4 କେ କ୍ୟାପ୍ ଅଛି। ଓକେ, ଏତିକି ନେଲା ପରେ ଆମର କାମ ହେଲା ଆମେ କ'ଣ ବାହାର କରିବା? A dot B dot C, ମାନେ ଟ୍ରିପଲ ଡଟ୍ ପ୍ରଡକ୍ଟ କାଢ଼ିବା। ସମସ୍ତଙ୍କର ମନେ ଥିବ, ଟ୍ରିପଲ ଡଟ୍ ପ୍ରଡକ୍ଟ ଗୋଟେ ହେଲା କ'ଣ ତମର ଡିଟରମିନାଣ୍ଟ। ଆମେ ଡିଟରମିନାଣ୍ଟ ସଲ୍ଭ କରିବା। ଓକେ, ତ ଫାର୍ଷ୍ଟ ରୋରେ କାହାକୁ ଲେଖିବା? 1। ଏଠି କେତେ ଅଛି? ମାଇନସ୍ 2 ଅଛି। ୟାର କୋଏଫିସିଏଣ୍ଟ କେତେ? 2। ସେମିତି 3 4 5, 3 4 5, ମାଇନସ୍ 2, ଏଠି ହେଲା 4, ଏଠି ହେଲା ମାଇନସ୍ 4 ହେଲା। ଏଟାକୁ ଆମେ ସଲ୍ଭ କରିବା। ଦେଖ, ମୁଁ ସଲ୍ଭ କରୁଛି, ସମସ୍ତେ ଜାଣିଥିବ ଡିଟରମିନାଣ୍ଟ ସଲ୍ଭ କରିବାର। ଓକେ, ଏଇଟା ହେଲା ଆମର ପ୍ଲସ୍ରେ ସଲ୍ଭ ହେବ, ଇଏ ମାଇନସ୍ରେ, ଇଏ ଆମର କ'ଣ ପ୍ଲସ୍ରେ ସଲ୍ଭ ହେଉଛି। ଓକେ, ତ ଧ୍ୟାନ ଦିଅ, ଯେତେବେଳେ ଆକୁ ଆମେ ସଲ୍ଭ କରିବା, ଏଇଟା ରହିବ, ଏଇଟା ମାଇନସ୍ 4 କୁ ଆସିଲେ ଗଲେ ମାଇନସ୍ 16 ହେଇଯାଉଛି। 4 ପଞ୍ଚା କେତେ? 20, ମାଇନସ୍ 20। ଓକେ, ତ ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ। 4 ଚଉକୁ 16 ଆଉ 4 ପଞ୍ଚା 20, ମଝିରେ ମାଇନସ୍ ଗୋଟେ ଲାଗିବ। ଆଉ ୟାର ମାଇନସ୍, ୟାର ମାଇନସ୍, ଏଠି ପ୍ଲସ୍ ହେଇଯିବ, ପୁଣି 2 ଗୋଟେ ବାହାରେ ରହିବ। ୟାକୁ ୟାକୁ ଛାଡ଼ିଦେବା, ଇଏ ହେଲା ମାଇନସ୍ 4 ତିରିକି 12 ହେଲା। ୟାକୁ ୟାକୁ ଗୁଣିବ, 4 ତିରିକି 12, ଇଏ ହେଲା 10 ହବ, 5 ଦୁଗୁଣେ 10, ପ୍ଲସ୍ 10 ହବ। କ'ଣ ପାଇଁ? ୟାର ମାଇନସ୍ ଅଛି, ଆଉ ଗୋଟେ ମାଇନସ୍। ଦେନ୍ ଦେଖ, ଏବେ କ'ଣ କରିବା? ଲାଷ୍ଟ ହବ ଆମର କ'ଣ? ପ୍ଲସ୍ 2 ହବ।
ତାପରେ ଦେଖ, ୟାର ଏଟାକୁ ଏଟା ଛାଡ଼ିବ, 4 ତିରିକି 12 ହେଉଛି। ତାପରେ ଇଏ ଆସୁଛି ଆମର ମାଇନସ୍ ମାଇନସ୍, ଇଏ minus plus minus minus plus minus minus plus ହେଇଯିବ। ଇଏ ହେଇଯିବ କେତେ? 8। ଓକେ, ଧ୍ୟାନ ଦିଅ, 4 ଦୁଗୁଣେ କେତେ? 8। ଏବେ ସଲ୍ଭ ଟିକେ କରିବା। ଦେଖ, ୟାକୁ ଯଦି ଆମେ ମିଶେଇବା କହିଲେ ଆମର କେତେ ଅଛି? ମାଇନସ୍ 36 ଅଛି, ଆଉ ପ୍ଲସ୍ ଏଠି 10 ଗଲା। ଏଠି ଦେଖ, ମାନେ ମୁଁ କହୁଛି 10 ଯିବ ଗଲେ ମାଇନସ୍ 2 ରହିବ, ଆଉ ମାଇନସ୍ 2 ଯଦି 2ରେ ଗଲେ ଇଏ ମାଇନସ୍ କେତେ ହେଇଯିବ? 4 ହେଇଯିବ, ହେଲା। ତାପରେ ଏଇଟାକୁ ଆମେ ଦେଖ, ଏବେ ପ୍ଲସ୍ ଇଏ ହେଲା 2 ବାହାରେ ରହିଲା। ୟାକୁ ଯଦି ଆମେ ଏଠି ମିଶେଇବା ତାହେଲେ କେତେ ହେଉଛି ଦେଖ, 12 ଇଏ ତ ଇଏ ଯାଉଛି ତମର 20 ହେଲା। ତା ମାନେ ଇଏ ବି ମାଇନସ୍ 40 ଆସିଲା, ଇଏ ପ୍ଲସ୍ 40 ଆସିଲା, ଭ୍ୟାଲୁଟା କେତେ ଆସିଲା ରେ? 0 ଆସିଲା କି ନାହିଁ? ଯଦି 0 ଆସିଲା ତାହେଲେ ଏଇଠି ଆମେ କ'ଣ ପାଇଲୁ? A dot B dot C କେତେ ଆସିଲା? 0 ଆସିଲା କି ନାହିଁ? So three vectors are, ଲେଖିଦେବ, three vectors are coplanar। କ'ଣ ହେବେ? କୋପ୍ଲେନର ହେଲା। ତ ତମେ ଆରାମସେ ପ୍ରୁଭ୍ କରିପାରିବ। ଏଇ ବର୍ଷ କେମିତିଟା, ମାନେ ତମର 2025ରେ କେମିତି କ୍ୱେଶ୍ଚନ ଆସିଥିଲା ଯେ ତମେ ଶୋ କର ଯେ ଏଇଟା କୋପ୍ଲେନର ହେବ ନାହିଁ। ଆମେ କେମିତି ଶୋ କରିବାରେ? ଆମେ ଏମିତି ହିଁ କାଢ଼ିବା, ଯଦି 0 ଆସିବ ନାହିଁ ତାହେଲେ ସେ କ'ଣ ହେଇଯିବ କି? Not କୋପ୍ଲେନର ହେଇଯିବ। ଆରାମସେ ତମେ ଶୋ କରିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତେ ଟିକେ ଧ୍ୟାନ ଦେଇକି ବୁଝିବ ଆଉ ମନେ ରଖିବ। ଓକେ, ଲିଖି ଦେଉଛି ମୁଁ। ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। କାହାକୁ ଯଦି ସ୍ଲୋ ହେଉଛି କହିଲେ ସ୍ପିଡ୍ ବଢ଼େଇକି ଦେଖିବ, ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ, ତମର ଯେଉଁଟା ଅଛି ବିଟ୍ ନମ୍ବର 2, ସେ କହିଲା I cap plus 2 j cap, ତାପରେ ପ୍ଲସ୍ 3 କେ କ୍ୟାପ୍ ଦେଲା, କମା 4 I cap ଦେଲା। ମୁଁ କୋଉଟା ଲେଖୁଛି ରେ? ଟିକେ ରୁହ, ଟିକେ ରୁହ। 1 plus 2 j cap plus 3 cap, ନା ସେଟା ନାହିଁ, ଟିକେ ରୁହ। ହେଲା ମାଇନସ୍ 2 I cap, ତାପରେ minus 4 j cap plus 5 k cap। Okay, ତାପରେ ଆଉ ଗୋଟେ କ'ଣ ବାହାରିଲା ତମର? 3 6 1। ତ ଇଏ ହେଲା 3 i cap plus 6 j cap plus only k cap। Okay, ତ ୟାକୁ ଆମେ କରିବା, ମନେ କର ଏଠି ତ ଏ ଭେକ୍ଟର ନେଇଯାଅ, I cap plus 2 j cap plus 3 k cap ନେଇଗଲା। ଠିକ୍ ସେମିତି ତମେ ବି ଭେକ୍ଟର ଗୋଟେ ନେଇଯାଅ, ସେକେଣ୍ଡ ବାଲାକୁ minus 2 i cap minus 4 j cap plus 5 k cap ନେଲ। ଠିକ୍ ସେମିତି ସି ଭେକ୍ଟର ଗୋଟେ ନେଇଯାଅ, 3 i cap plus 6 j cap plus k cap ନେଇଗଲ। ଓକେ, ଏବେ ଆମେ କ'ଣ କାଢ଼ିବା? A dot B dot C କାଢ଼ିବା କି ନାହିଁ? ଆରାମସେ କାଢ଼ିବା, କିଛି ପ୍ରୋବ୍ଲେମ୍ ହେବନି। ତ ଡିଟରମିନାଣ୍ଟ ରଖ ଫାଷ୍ଟ, 1 2 3 ହେବ, 1 2 3, ଦେନ୍ ମାଇନସ୍ 2 ମାଇନସ୍ 4 5 ହେଇଯିବ, ତାପରେ 3 6 1। ସଲ୍ଭ କରିବା। ଦେଖ, ଇଏ ହେଲା ମାଇନସ୍ 4, 6 ପଞ୍ଚା 30, ମାଇନସ୍ କେତେ? 30 ହେଇଗଲା। ଇଏ ହେଲା ମାଇନସ୍ 2 ବାହାରେ ରହିଲା। ଏବେ ଏଇଟା ଛାଡ଼ିବ, ଇଏ ହେଲା ମାଇନସ୍ 2, ଇଏ ହେଲା ମାଇନସ୍ କେତେ? 15 ହେଲା, 5 ତିରିକି 15। ତାପରେ ଦେଖ, ଏଠି ହେଲା ପ୍ଲସ୍ 3 ରହିବ। ତାପରେ ଏଇଟା ଛାଡ଼ିବ କହିଲେ ଇଏ ମାଇନସ୍ 12 ହେଇଯାଉଛି, ହେଲା, 6 ଦୁଗୁଣେ 12, ଇଏ ଆସିଛି 4 ତିରିକି 12 ହେଲା, ସେ ସେମିତି ତ ସିଏ 0 ହେଇଯିବ, ହେଲା। ତ ଇଏ ହେଇଗଲା ଦେଖ, ମାଇନସ୍ 34 ଆସିଲା। ତାପରେ ଦେଖ, ୟାକୁ ଯଦି ଆମେ କରିବା କହିଲେ କେତେ ଆସୁଛି ରେ? ମାଇନସ୍ 2 ତ ବାହାରେ ରହିଲା, ଇଏ ହେଲା ମାଇନସ୍ 17, ମାଇନସ୍ 20, ସରି 17। ଠିକ୍ ଅଛି। ତ ଇଏ ହେଇଗଲା ତ 0। ଏବେ ଦେଖ, ଇଏ ବି ମାଇନସ୍ 34, ଏଇଟା ଯଦି ଆମେ ଗୁଣିବା କହିଲେ ଇଏ ବି କେତେ? 34। ଇଏ କାଟିଲା ପରେ ଇଏ ବି କେତେ ହେଉଛି? 0 ହେଉଛି। ତା ମାନେ ତମେ ଏଠି କ'ଣ ପାଇଲ? ତମେ ପାଇଲ ଯେ A dot B dot C ଟା କେତେ ଆସିଲା? 0 ଆସିଲା। So A vector, B vector, C vector are coplanar, ଏମିତି ଲେଖିଦେବ। ଓକେ, ଆରାମସେ କରିବ ବିନ୍ଦାସରେ। ଇଏ ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 4। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ଟିକେ, ସରି, ହଁ, 5 ଟିକେ ଆମେ କରିବା। ଏଟା ଟିକେ ଲିଭେଇ ଦଉଛି, ହେଲା, ସମସ୍ତେ ନୋଟ୍ କରିବ। ଯୋଉଠି ଯଦି ଅବୁଝା ରହୁଛି ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଏନି ଟାଇମ୍ ସବୁବେଳେ ମୁଁ ରେଡ଼ି ଅଛି ତମର ରିପ୍ଲାଏ ଦେବା ପାଇଁ ତମକୁ ଆଉ ଡାଉଟ୍ କ୍ଲିୟର କରିବା ପାଇଁ।
ଦେଖିବ, ତମର ଯୋଉଟା 5 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା, find the value of lambda. ସେ କହିଲା, find the value of lambda, the value of lambda. କ'ଣ କହିଲା? So that the three vectors are coplanar. କ'ଣ କହିଲା ଏଠି? ସେ ଆଉ ଥରେ ସାମିଲ କଲା ୱାର୍ଡଟାକୁ, କ'ଣ? କୋପ୍ଲେନର। ମୁଁ ଏବେ ହିଁ କହିଲି, କୋପ୍ଲେନର କେତେବେଳେ ହବ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ହବ? ଟ୍ରିପଲ ଡଟ୍ ପ୍ରଡକ୍ଟଟା ଯେତେବେଳେ ତାଙ୍କର ଜିରୋ ହବ, ସେଇ ସମୟରେ ଆମେ କହିବା ଯେ ନା, ଏଇ ତିନିଟା ଭେକ୍ଟର କ'ଣ ହେବେ? କୋପ୍ଲେନର ହେବେ। ସେ ଅଲରେଡି ଦେଇଦେଇଛି ଯେ ଆମକୁ କୋପ୍ଲେନର ବୋଲି। ଆମେ କାହାର ଭ୍ୟାଲୁ କାଢ଼ିବା? ଆମେ ଲାମ୍ବଡାର ଭ୍ୟାଲୁ କାଢ଼ିବା। କାହାର ଭ୍ୟାଲୁ କାଢ଼ିବା? ଲାମ୍ବଡା। ତ ବିଟ୍ ନମ୍ବର 1 ଦେଖିଦିଅ, କ'ଣ କ'ଣ କହିଲା। ସେ କହିଲା I cap plus 2j cap plus 3 k cap କହିଲା। ତାପରେ ଆଉ ଗୋଟେ କହିଲା 4 i cap plus j cap, ତାପରେ ପ୍ଲସ୍ ଲାମ୍ବଡା କେ କ୍ୟାପ୍ କହିଲା। ଆଉ ଗୋଟେ ଦେଲା କ'ଣ? ଲାମ୍ବଡା I cap, ତାପରେ ମାଇନସ୍ 4 j cap, plus ଦେଲା ଓନ୍ଲି କେ କ୍ୟାପ୍। ଓକେ, ତ ଏଇଟାকে ଆମେ ଆରାମସେ କରିବା। ଦେଖ, ତମେ ଏଠି ଆରାମସେ ଏ ଭେକ୍ଟର ଗୋଟେ ନେଇଯାଅ, I cap plus 2j cap plus 3 k cap। ଠିକ ସେମିତି ବି ଭେକ୍ଟର ଗୋଟେ ନେଇଯାଅ, 4 i cap plus j cap plus lambda k cap। ଠିକ ସେମିତି ସି ଭେକ୍ଟର ଗୋଟେ ନେଇଯାଅ, lambda I cap minus 4 j cap plus k cap। Okay, ଏତିକି ନେଇଗଲ। ଏବେ ଆମେ କ'ଣ କାଢ଼ିବା ଏଠି? A dot B dot C କାଢ଼ିବା, ହେଲା। ତ ସମସ୍ତେ କାଢ଼ି ଜାଣିଛ। ତ ଏଠି ହେଲା ଦେଖ, 1 2 3, ଇଏ ଆସିଲା 1 2 3, ଆଉ ଇଏ 4 j 4 1 ଲାମ୍ବଡା, ଇଏ ଆସିଲା 4 1 ଲାମ୍ବଡା, ତାପରେ ଆସିଲା lambda minus 4, lambda minus 4, ତାପରେ ଓନ୍ଲି 1। ଦେଖିଦେବେ, ଏବେ ଆମେ ୟାର ଡିଟରମିନାଣ୍ଟ ସଲ୍ଭ କରିବା। କିଛି ନାହିଁ, ବହୁତ ଇଜି ଜିନିଷଟା। ଦେଖ, ଆମେ କ'ଣ କରିବା? ଆଗରେ ଆମେ ଏଇଟାକୁ ସଲ୍ଭ କରିବା। ଦେଖ, ତମର 1 କୁ ସଲ୍ଭ କଲେ ଏଇଟା 1 କୁ 1 କଲେ 1 ଆସିବ, ଆଉ ଇଏ ହେଲା ପ୍ଲସ୍ କେତେ? 4 ଲାମ୍ବଡା ହେଇଗଲା। ଓକେ, ତାପରେ ଏବେ ଧ୍ୟାନ ଦିଅ, ଏଇଟା ହେଲା ଆମର କ'ଣ? ମାଇନସ୍ 2 ହେଇଯିବ, ଆଉ ଏଇଟାକୁ ଏଇଟା କଲେ 1 କୁ 4 କଲେ 4, ଆଉ ଇଏ ହେଲା ମାଇନସ୍ କ'ଣ? ଲାମ୍ବଡାର ସ୍କୋୟାର। ତାପରେ ଏଇଟାକୁ ଏଇଟା କରିବା। ଦେଖ, ଇଏ ହେଲା ମାଇନସ୍ ପ୍ଲସ୍ 3 ତ ରହିବ, ଆଉ ଦେଖ, ଏଇଟା ଛାଡ଼ିକିରି ମାଇନସ୍ 4 କୁ 4 ଗଲେ ମାଇନସ୍ 16 ହେଇଯାଉଛି। ଓକେ, ତମେ ନିଜେ ଡିଟରମିନାଣ୍ଟ କାଢ଼ି ଜାଣିଛ ନା, ସେମିତି କାଢ଼ିବ ନା, ତମେ ତମ ଇଚ୍ଛାରେ ସଲ୍ଭ କରିବ। ଇଏ ଆସିଲା କେତେ? Minus lambda equal to 0 ନେବା। 0 କ'ଣ ପାଇଁ ନେବା? କାହିଁକି ନା ଏଇଟା ଯେଉଁ ଅଛି ଆମର, ଏଇଟା କ'ଣ ଆଉ କୋପ୍ଲେନର କହିଦେଇଛି, ତାମାନେ 0 ହିଁ ନେବା। କୋପ୍ଲେନର ମିନିଂଟା କ'ଣ ଯେ ତାଙ୍କର ଆଉ ଟ୍ରିପଲ ଡଟ୍ ପ୍ରଡକ୍ଟଟା 0 ହେବ, ତ 0 ନେଇଯିବା, ତାହେଲେ ଲାମ୍ବଡାର ଭ୍ୟାଲୁ ପାଇବା, ହେଲା। ଏବେ ଧ୍ୟାନ ଦିଅ, 1 ରହିଲା, ପ୍ଲସ୍ 4 ଲାମ୍ବଡା ରହିଲା, ମାଇନସ୍ ଇଏ ହେଇଯିବ କେତେ? 8, ଆଉ ଇଏ ହେଇଯିବ କେତେ ତମର? Minus minus plus 2 lambda square ହେଇଯିବ। ଆଉ ଏଇଟା ତମେ ଯଦି ଗୁଣିବ କହିଲେ ମାଇନସ୍ ଏଇଟା କେତେ ହେଉଛି? 14 ତିରିକି 48, ସରି, 16 ତିରିକି 48, ଆଉ ଇଏ ହେଲା ମାଇନସ୍ 3 ଲାମ୍ବଡା ଇକ୍ୱାଲ୍ କେତେ? 0। ତାହେଲେ ତମେ ଦେଖିବ, ଏଠି ତମର 4 ଲାମ୍ବଡାରୁ 3 ଲାମ୍ବଡା ଯିବ, କେତେ ଅଛି ଏଠି? 2 ଲାମ୍ବଡା ସ୍କୋୟାର ଅଛି। ତାପରେ କେତେ ଆସୁଛି ଆମର? ହଁ, ଦେଖିଦେବ ଏଇଟା ତମର। ହଁ, ଯଦି ଏଇଟା ତମେ ଯଦି ସଲ୍ଭ କରିବ, 48 ମାଇନସ୍ 48 ମାଇନସ୍ 8, ତ ଇଏ କେତେ ହେଉଛି ତମର? ମାଇନସ୍ 56 ହେଉଛି। କିନ୍ତୁ 1 ଯଦି କାଟିବ ତାହେଲେ କେତେ ରହିବ? ମାଇନସ୍ 55 ରହିବ। ତା ସହିତ 4 ଲାମ୍ବଡାରୁ 3 ଲାମ୍ବଡା ଗଲେ କେତେ ରହିବ? ଓନ୍ଲି ଲାମ୍ବଡା ରହିବ। ମାଇନସ୍ 55 ରହିଲା, ଇକ୍ୱାଲ୍ କେତେ? 0। ୟାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଏବେ ଦେଖ, ଏଠି 2 ଅଛି, ଏଠି କେତେ ଅଛି? ମାଇନସ୍ 55। ତ ଏଇଟାକୁ ଆମେ ଇମାଜିନ୍ ପାଇଁ ୟାକୁ ଗୁଣିକି ରଖିବା, ହେଲା। ତ ଇଏ ହେଲା ମାଇନସ୍ 110 ରହିଲା, ଇଏ ଖାଲି ଇମାଜିନ୍ ପାଇଁ। ଏବେ ଆମେ ମିଡିଲ୍ ଟର୍ମକୁ ଏକ୍ସପ୍ଲିଟ୍ କରିବା, ଭାଙ୍ଗିବା। କେମିତି ଭାଙ୍ଗିବା? ଯେ ମିଶେଇଲେ କିରି ଲାମ୍ବଡା ହେଉଥିବ, ଇଣ୍ଟୁ କଲେ ମାଇନସ୍ 110 ହେଉଥିବ। କର। ତ ମୁଁ କହୁଛି ଦେଖ, ସିଏ ହେଲା ତମର କ'ଣ ଗୋଟେ ହେଲା, ମନେକର 2 ଲାମ୍ବଡା ସ୍କୋୟାର ତ ସେମ୍ ଟୁ ସେମ୍ ରହିବ। ୟାକୁ ଭାଙ୍ଗିଲି ଗୋଟେ 11 ଲାମ୍ବଡା ମାଇନସ୍ 10 ଲାମ୍ବଡା। ତମେ 8 କ୍ଲାସରେ ଶିଖିକି ଆସିଛ, ହେଲା। କାହିଁକି ନା ଦୁଇଟାକୁ ଫେଡ଼ିଲେ ଲାମ୍ବଡା ଆସୁଛି, କିନ୍ତୁ ଦୁଇଟାକୁ ଗୁଣିଲେ ମାଇନସ୍ 110 ଆସୁଛି। ଓକେ, ଏଠି ମାଇନସ୍ 55 ଲେଖିବ, ଇକ୍ୱାଲ୍ କେତେ? 0।
ଏଠି 110 ଲେଖିବ ନାହିଁ। ଓକେ, ଖାଲି ଏଇଟା ଇମାଜିନ୍ ପାଇଁ ରଖାଯାଏ। ଏବେ ଧ୍ୟାନ ଦିଅ, ଏଇଠିଠୁ କମନ୍ କ'ଣ ବାହାରିବ? ଦୁଇଟା ଜାଗାରୁ ଓନ୍ଲି ଲାମ୍ବଡା ବାହାରିବ। ତ 2 ଲାମ୍ବଡା ରହିଲା, ମାଇନସ୍ ନା ପ୍ଲସ୍ 11 ରହିବ। ଏଠି ମାଇନସ୍ ଓନ୍ଲି 5 ବାହାରିବ, ତ ଏଠି 2 ଲାମ୍ବଡା ରହିବ, ମାଇନସ୍ ବାହାରିଛି ପ୍ଲସ୍, ଏଠି 5 ବାହାରିଲେ, ସରି, 5 ବାହାରିଲେ ଏଠି କେତେ ରହିବ? 11 ରହିବ, ଇକ୍ୱାଲ୍ ଟୁ 0। ତା ମାନେ ଫ୍ୟାକ୍ଟର ଜାଗା କ'ଣ କ'ଣ ବାହାରିଲା? 2 ଲାମ୍ବଡା ପ୍ଲସ୍ 11, ଆଉ ଗୋଟେ କ'ଣ ବାହାରିଲା? ଲାମ୍ବଡା ମାଇନସ୍ 5 ଇକ୍ୱାଲ୍ କେତେ? 0। ତା ମାନେ ଏଇଟା ଗୋଟେ 0 ହବ, ଏଇଟା ବି 0 ହବ। 2 lambda plus 11 equal to 0 and କ'ଣ ହବ ରେ? Lambda minus 5 is equal to 0। ତାହେଲେ ଏଇଠୁ ଭ୍ୟାଲୁ ଆମେ କେତେ ପାଇବା? 2 lambda equal to minus 11। ତ ଲାମ୍ବଡା ଭ୍ୟାଲୁ କେତେ ଆସୁଛି? ମାଇନସ୍ 11 ବାଇ 2। ଠିକ୍ ସେମିତି ଏଇଠି ଆମେ ଲାମ୍ବଡାର ଭ୍ୟାଲୁ କେତେ ପାଇବା? ଓନ୍ଲି 5 ପାଇବା। ଏଇଟା ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହବ। ଓକେ, ଇଏ ହେଲା ତମର କ'ଣ ଗୋଟେ କ୍ୱେଶ୍ଚିନ୍। ତ ଆମେ ସେକେଣ୍ଡ ବିଟ୍ କରିବା। ଏଟା ଲିଭି ଯାଉଛି, ଶୀଘ୍ର ନୋଟ୍ କରିବ। ଇଏ ଥିଲା ତମର କ'ଣ ଫାର୍ଷ୍ଟ ବିଟ୍। ଠିକ୍ ସେମିତି ଆଉ ଗୋଟେ ବିଟ୍ ଅଛି ଦେଖ, ସେଇଟା ବି କରିଦେବା। ସେକେଣ୍ଡ ନମ୍ବର ବିଟ୍ କ'ଣ ଦେଇଛି ଦେଖ। ସେ ଦେଇଛି 2 ମାଇନସ୍ 1, ତାପରେ ଦେଇଛି 1, ପଏଣ୍ଟ ଦେଇଛି ମାନେ କମା ଦେଇଛି, 1 2 ମାଇନସ୍ 3 ଦେଇଛି, ଆଉ ଗୋଟେ ଦେଇଛି 3 ଲାମ୍ବଡା ଟୁ 5 ଦେଇଛି। ଓକେ, ତ ଆମେ ଏଟାକୁ ଏ ଭେକ୍ଟର ଗୋଟେ ନେଇଯିବା, 2 ମାଇନସ୍ 1 1। ତମେ ୟାକୁ କମ୍ପୋନେଣ୍ଟ ଫର୍ମରେ ଲେଖିଲେ ବି ହବ, ଏମିତି ଲେଖିଲେ ବି ଚଳିବ, ହେଲା। ତ 1 2 ମାଇନସ୍ 3 ଗୋଟେ ରହିଲା, ତାପରେ ଏଠି 3, ସରି, ସି ବାଲା କ'ଣ ଆସିଲା ତମର? 3 ଲାମ୍ବଡା କୁ 5, ଇଏ ଗୋଟେ ରହିଲା। ଓକେ, ଏବେ ଆମେ କ'ଣ କାଢ଼ିବା? A dot B dot C କାଢ଼ିବା କି ନାହିଁ? ତ କେତେ ଆସୁଛି? ଏଠି ହେଲା 2 ମାଇନସ୍ 1 1, ଆସିଲା 1 2 ମାଇନସ୍ 3, ଆଉ ଇଏ ଆସିଲା 3 ଲାମ୍ବଡା 5। ଓକେ, ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା ଏବେ? 2 କୁ ଇଣ୍ଟୁ କରିବା କହିଲେ ଦେଖ, 2 କୁ ଇଣ୍ଟୁ କରିବା, 5 ଦୁଗୁଣେ 10, ଇଏ ହେଲା ପ୍ଲସ୍ 3 ଲାମ୍ବଡା, ମଝିରେ ମାଇନସ୍ ଆଉ ଏଇଟା ମାଇନସ୍, ତ ଇଏ ହେଲା ପ୍ଲସ୍ 1 ହେଇଯିବ। ଆଉ ଏଇଟା ଛାଡ଼ିଲେ 5 1 5, ଆଉ 3 3 9, ପ୍ଲସ୍ 9 ହେବ। ଓକେ, ଏଇଟା ଛାଡ଼ିଲେ ଇଏ ହେଲା ମାଇନସ୍, ଇଏ ହେଲା 1। ହଁ, ଏଠି ଜାଗା ହେଲାନି, ମୁଁ ଏଇ ତଳେ ଲେଖୁଛି, ହେଲା ପ୍ଲସ୍ 1 ରହିବ। ଏମିତି ଛାଡ଼ିଲେ ଏଇଟା ଲାମ୍ବଡାକୁ 1ରେ ଗୁଣିଲେ ଲାମ୍ବଡା ମାଇନସ୍ 3 ଦୁଗୁଣେ କେତେ? 6, ଇକ୍ୱାଲ୍ ଟୁ 0 ହେବ, ହେଲା। ଏବେ ତମେ ଆରାମସେ କରିପାରିବ। ଦେଖ, ଏଇଟା ହେଇଯିବ 10, ଆଉ ଏଇଟା ହେଇଯିବ କେତେ ତମର? 6 ଲାମ୍ବଡା। ତାପରେ ଏଇଟା ହେଇଯିବ କେତେ ତମର? 14। ତ ଇଏ ହେଲା ତମର 14। ତାପରେ ଏଟାକୁ ଗୁଣିଲେ ହେଲା ପ୍ଲସ୍ ଲାମ୍ବଡା, ତାପରେ ଏଇଟାକୁ ଆମେ ଗୁଣିଲେ ମାଇନସ୍ 6 ଇକ୍ୱାଲ୍ ଟୁ 0। ଏଇଠି ତମେ ଟିକେ ମିଶାଅ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ତମର କେତେ ଆସୁଛି ଦେଖ, ମାଇନସ୍ 6 ଗଲେ ଏଠି କେତେ ରହୁଛି? 4। ତ 4 ମିଶିଲେ ଏଇଟା କେତେ ଆସୁଛି? ଭୁଲ ଭାଲ କରୁନି ତ? ଦେଖିଦିଅ କେତେ ଆସୁଛି ତମର। ଇଏ ତ ଆସିଲା ତମର କ'ଣ 7 ଲାମ୍ବଡା ଆସିବ, କିନ୍ତୁ ଇଏ ଆସୁଛି ଆମର କ'ଣ 10, 10 ନାଇଁରେ, ଏଇଟା ଇଣ୍ଟୁ ହେଲେ କେତେ ହେଉଛି? 20 ହେଉଛି। ଓକେ, ତମେ ଭୁଲ ଭାଲ କଲେ ହେବ ନାହିଁ। ଏଇଠି ଗଲେ ଏଇଟା 14 ରହିଲା, 14 14 କେତେ? 28, ନାଇଁ କି? ତ ଇଏ ହେଲା ପ୍ଲସ୍ 28 ଇକ୍ୱାଲ୍ କେତେ? 0। ତାହେଲେ ଇଏ 7 lambda equal to minus 28। ତ 7 ଚଉକୁ କେତେ? 28। ତ ଲାମ୍ବଡାର ଭ୍ୟାଲୁ କେତେ ଆସିଲା? ମାଇନସ୍ 4। ଓକେ, ତ ଇଏ ଥିଲା ତମର କ'ଣ ତମର କ୍ୱେଶ୍ଚିନ୍ ନମ୍ବର 5ର ଲାମ୍ବଡାର ଭ୍ୟାଲୁ ବାହାର କରିବାଟା। This is very very important question, so ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ ଆଉ ଭଲରେ ପ୍ରାକ୍ଟିସ୍ କରିବ। ଓକେ, ତ ଏବେ ଆମେ କ'ଣ କରିବା? ତମର ଯେଉଁଟା 6 ନମ୍ବର କ୍ୱେଶ୍ଚିନ୍ ଅଛି ସେଟା ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ପାଇଁ, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି କରିବା। ଓକେ, ମୁଁ ଟିକେ ଶୀଘ୍ର ଲିଭେଇଦେଲି, ତମେ ପୋଜ୍ ମାରିକି ତମେ ନୋଟ୍ କରିବ, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ ଆଉ ବିଜାର ବି ଲାଗିବ। ଦେଖିଦିଅ, ତମର ଯେଉଁ 6 ନମ୍ବର କ୍ୱେଶ୍ଚିନ୍ ଅଛି ସେ କ'ଣ କହୁଛି ଆକ୍ଚୁଆଲି, ହେଲା। ସେଇଟା ପ୍ରୁଭ୍ କରିବାର ଅଛି ଆଉ ପ୍ରୁଭ୍ କରିବାର ପ୍ରାୟତଃ ଆସେ ଏକ୍ଜାମରେ। ଦେଖ, ଇଜିଟା ହିଁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? If A vector, B vector and C vector are mutually perpendicular, ମ୍ୟୁଚୁଆଲି କ'ଣ ହେବେ? ପରପେଣ୍ଡିକୁଲାର ହେବେ। Then show that A dot B cross C ର whole square equal to A square B square C square. Okay, ତ ଏଇ କ୍ୱେଶ୍ଚିନ୍ଟା ପ୍ରାୟ ସମୟରେ ଆସିଥାଉଛି, ତ ତେଣୁକରି ଟିକେ ଭଲରେ ଆମେ ଦେଖିକି କରିବା। ହେଲା, ଦେଖିଦିଅ, ପ୍ରୁଫରେ ଆମେ କ'ଣ କରିବା? ଫାଷ୍ଟ ଗିଭେନ୍ ଯାହା ତାହା ଲେଖିବା। ଗିଭେନ୍ ଆମକୁ କ'ଣ କ'ଣ ଦେଇଛି ଦେଖ। A vector, B vector, C vector are mutually perpendicular. ୟାର ମିନିଂଟା କ'ଣ ରେ? ସମସ୍ତେ ପରସ୍ପରକୁ କ'ଣ ହେବେ? ପରପେଣ୍ଡିକୁଲାର ହେବେ। ହେଲା, ଯଦି ପରପେଣ୍ଡିକୁଲାର ହେବେ, ତାର ମିନିଂଟା କ'ଣ? A perpendicular to B vector ହବ, ପୁଣି B perpendicular to C vector ହବ, ପୁଣି A ଟା ବି ପରପେଣ୍ଡିକୁଲାର ହବ C ସହିତ। ମାନେ ପରସ୍ପର ସମସ୍ତେ ପରପେଣ୍ଡିକୁଲାର ହେବେ। ତା ସହିତ ପରପେଣ୍ଡିକୁଲାର ମାନେ କ'ଣ? A dot B ଟା ହବ 0, B dot C ଟା ହବ 0, ପୁଣି A dot C ବି 0 ହବ। କ'ଣ ପାଇଁ 0 ହବ? କାହିଁକି ନା ଯଦି ପରପେଣ୍ଡିକୁଲାର ହେବେ, ତାଙ୍କର ଡଟ୍ ପ୍ରଡକ୍ଟ କେତେ ଆସିବ? 0 ଆସିବ। ଓକେ, ଏତିକି ସମସ୍ତେ କରିପାରିବ, ସେତିକି କିଛି ହାର୍ଡ ନାହିଁ। ହେଲା, ତ ଆମକୁ କ'ଣ ଶୋ କରିବାର ଅଛି? ଏଇ ଜିନିଷଟା ଶୋ କରିବାର ଅଛି କି ନାହିଁ? ତା ମାନେ ଆମେ ଫାଷ୍ଟ ବି କ୍ରସ୍ ସି କାଢ଼ିବା। ଧ୍ୟାନ ଦିଅ, ବି କ୍ରସ୍ ସି ଯଦି ଆମେ କାଢ଼ିବା, ବି କ୍ରସ୍ ସି କେତେ ଆସିବ ବୋଲି ଭାବୁଛ ତୁମେ? କ୍ରସ୍ ପ୍ରଡକ୍ଟ ଡେଫିନେସନ ଜାଣିଛ ସମସ୍ତେ, ଜାଣିଛ କି ନାହିଁ? ମୁଁ ତମକୁ କହିଥିଲି ଏ କ୍ରସ୍ ବି ଯଦି ଅଛି, ତାର ମିନିଂଟା ହେଲା ଏ ର ମୋଡ, ବି ଭେକ୍ଟର ମୋଡ, ସାଇନ୍ ଥିଟା, ତାପରେ ଏନ୍ କ୍ୟାପ୍ ଥିଲା। ଓକେ, ଡେଫିନେସନ ଅନୁସାରେ ତ ଆମର ଏଠି କ'ଣ ଆସିବ? B vector magnitude, C vector magnitude। ଯେହେତୁ ଏମାନେ ପରପେଣ୍ଡିକୁଲାର ଅଛନ୍ତି, ତାମାନେ ସାଇନ୍ କେତେ ହବ? 90 ଡିଗ୍ରୀ ହବ। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀରେ କାଟିବେ। ଆଉ ଏଇଠି କ'ଣ ଲାଗିବ? ଏନ୍ କ୍ୟାପ୍। ତାମାନେ ଇଏ B vector mod C vector mod only n cap ଆସିଲା। କାହାର ଭ୍ୟାଲୁ ଆସିଲା ଏଟା? B cross C ର ଭ୍ୟାଲୁଟା ଆସିଲା। ଓକେ, ଏବେ ଧ୍ୟାନ ଦିଅ, ଆମର ଏ ଭେକ୍ଟରଟା ପରପେଣ୍ଡିକୁଲାର ଅଛି କାହା ସହିତ? ବି ସହିତ। ହେଲା, ଏଣ୍ଡ ତମର ଯୋଉଟା ଏ ଟା ପରପେଣ୍ଡିକୁଲାର ଅଛି କାହା ସହିତ? ସି ସହିତ, ହଁ କି ନାଇଁ? ଆଉ ସୋ ତମର ଯୋଉଟା ଅଛି ଏ ଭେକ୍ଟର, ସରି, ଯୋଉଟା B vector cross C vector ବାହାରିବ, ଯାହା ବି ବାହାରିବ, ସେ ମଧ୍ୟ କାହାକୁ? ଏ କୁ ପରପେଣ୍ଡିକୁଲାର ହବ, ସରି, ବି କୁ ପରପେଣ୍ଡିକୁଲାର ହବ, ତାପରେ କ'ଣ ସି କୁ ମଧ୍ୟ ପରପେଣ୍ଡିକୁଲାର ହବ। ଏଇଠି ତମେ ଲେଖିପାରିବ B vector cross C vector perpendicular to A B vector ସହିତ ହବ। ଆଉ ତମର ଯୋଉଟା ଆସିବ V vector, sorry, B vector cross C vector, ଇଏ ବି ପରପେଣ୍ଡିକୁଲାର ହବ କାହା ସହିତ? ସି ଭେକ୍ଟର ସହିତ। ଓକେ, ଧ୍ୟାନ ଦିଅ, ଯଦି ବି ଭେକ୍ଟର ସହିତ ପରପେଣ୍ଡିକୁଲାର ହୁଅନ୍ତି ଆଉ ଯଦି ସି ଭେକ୍ଟର ସହିତ ପରପେଣ୍ଡିକୁଲାର ହୁଅନ୍ତି, ହେଲା, ଯଦି ପରପେଣ୍ଡିକୁଲାର ହଉଛନ୍ତି, ତା ମାନେ ଏ ଭେକ୍ଟର ସହିତ କ'ଣ ହେଇପାରିବେ? ପାରାଲାଲ ହେବେ। କ'ଣ ପାଇଁ? ଦେଖ, ସପୋଜ ମନେକର ମୋ ପାଖରେ ଗୋଟେ ଏଇଟା ମନେକର B vector cross C vector ଅଛି। ଓକେ, ତ ୟାକୁ ପରପେଣ୍ଡିକୁଲାର କରୁଛି କିଏ? ଏଟା। ଇଏ କ'ଣ? ଇଏ ହେଲା ଆମର ବି ଭେକ୍ଟରଟା। କିନ୍ତୁ ଯୋଉ ଏ ଭେକ୍ଟରଟା ଅଛି, ସେ କାହାକୁ ପରପେଣ୍ଡିକୁଲାର କରୁଛି? ବି ଭେକ୍ଟରକୁ କରୁଛି। ତା ମାନେ ଆକୁ ପରପେଣ୍ଡିକୁଲାର କରୁଛି, ମାନେ ଏମିତି ହବ କି ନାହିଁ? 90 ଡିଗ୍ରୀ କାଟିବ। ଇଏ ହେଲା କ'ଣ? ଏ ଭେକ୍ଟର। ତା ମାନେ ଦିଟା କ'ଣ ହେଲେ? ପାରାଲାଲ ହେଲେ କି ନାହିଁ? ତା ମାନେ ଆମେ ଏଠି କହିପାରିବା ଯେ A vector is parallel to B vector cross C vector। ଆଉ ପାରାଲାଲ କେତେବେଳେ ହେବେ? ଯେତେବେଳେ ତାଙ୍କର ଡିଗ୍ରୀଟା, ତାଙ୍କର ଏଙ୍ଗେଲଟା କେତେ ଥିବ? 0 ଥିବ, ନହେଲେ 180 ଥିବ। ହେଲା, ତ ସେଇ ସମୟ ତା ମାନେ ଏବେ ଆମେ କ'ଣ ବାହାର କରିବା? A vector dot B vector cross C vector ବାହାର କରିବା କି ନାହିଁ? ୟାର ହୋଲ ସ୍କୋୟାର। ଏବେ ଧ୍ୟାନ ଦିଅ, ଏ ଭେକ୍ଟର ତ ରହିଲା, ଡଟ୍। ଏବେ ଆମେ ବି କ୍ରସ୍ ସି ର ଆମେ ଏଠି କାଢି ଦେଇଛୁ, କେତେ ଆସିଛି ଆମର? ବି ମାଗ୍ନିଟ୍ୟୁଡ ଲେଖିବ ଯାହା, ଖାଲି ବି ଭେକ୍ଟର ଲେଖିବା ବି ଥା, ତାପରେ ସି ଖାଲି ଲେଖିଲେ ବି ଚଳିବ। ତାପରେ ଏଠି ଏନ୍ କ୍ୟାପ୍ ଗୋଟେ ଅଛି ଆଙ୍କର whole square. Okay, whole square. ଏବେ ଧ୍ୟାନ ଦିଅ, ମୁଁ ମନେକର ଏନ୍ କ୍ୟାପ୍ ଏଇଠି ଆଣିଲେ ବି ଚଳିବ। ହେଲା, ଏ ଭେକ୍ଟର, ତାପରେ ଏଠି କ'ଣ ଆସୁଛି? ଏନ୍ କ୍ୟାପ୍। ତାପରେ ଆମର କ'ଣ ଆସୁଛି ତମର ଏଠି? ବି ଡଟ୍, ମାନେ ବି ଇଣ୍ଟୁ ସି, ୟାର ହୋଲ ସ୍କୋୟାର। ଓକେ, ଆଉ ସମସ୍ତେ ଜାଣିଛ ଯେ A vector dot B vector formula କ'ଣ?
A vector mod B vector mod ଆଉ କ'ଣ cos theta। ଇଏ ଆମର ଡେଫିନେସନଟା। ଏଇଠି ବି ସେମିତି ଆମେ ଦୁଇ ଜଣଙ୍କ ଠାରେ ଡଟ୍ କାଢ଼ିବା, କାହିଁକି ନା ଦୁଇଟା ଭେକ୍ଟର, ଏମାନେ ତ ଭେକ୍ଟର ନାହିଁ ହେଲା, ଏମାନଙ୍କର ଭେକ୍ଟର ଅଛନ୍ତି, ତ ଏମାନଙ୍କର କାଢ଼ିବା ହେଲା। ତ ଏ ଭେକ୍ଟର ମଡ୍ ହବ ଆଉ n କ୍ୟାପ୍ର ମଡ୍ ହବ। ଆଉ ଏଇଠି ଦୁଇ ଜଣଙ୍କ ଭିତରେ ଏଙ୍ଗେଲ କ'ଣ? ଯେହେତୁ ଦୁଇଟା ପାରାଲାଲ ଅଛନ୍ତି, ତ ଏଙ୍ଗେଲଟା କ'ଣ ହବ? ଜିରୋ ହବ, ନହେଲେ 180 ହବ। cos zero ହବ। ତାପରେ ଏଠି ବି ସି ଅଛନ୍ତି, ତାଙ୍କର ହୋଲ୍ ସ୍କୋୟାର। ଓକେ, ଏବେ ଧ୍ୟାନ ଦିଅ, ଏ ଭେକ୍ଟର ମଡ୍ ମାନେ ଖାଲି ଏ ଭେକ୍ଟର ବି ହବ ଆଉ n ର ମଡ୍, n ମାନେ କ'ଣ? ୟୁନିଟ୍ ମ୍ୟାଟ୍ରିକ୍ସ, ସରି, ୟୁନିଟ୍ ତମର ଭେକ୍ଟରଟା। ଯଦି ଆମେ ୟୁନିଟ୍ ଭେକ୍ଟର ଯଦି କାଢ଼ିବା ମାଗ୍ନିଟ୍ୟୁଡ, ତାର ଭ୍ୟାଲୁ କେତେ? 1 ଆସିବ। 1 ଯାହା ସହିତ ଇଣ୍ଟୁ କଲେ ବି ତାହା ହବ, ଆଉ cos 0 ର ଭ୍ୟାଲୁ ବି 1। ତ ଏଇଠି ଇଏ ବି 1, ଇଏ ବି 1, ତ 1 1 ଇଣ୍ଟୁ ହେଲେ 1, 1 ଯାହା ସହିତ କଲେ ସେମାନେ ହିଁ ହେବେ, ବି ସି ହିଁ ରହିବେ, ତାଙ୍କର ହୋଲ୍ ସ୍କୋୟାର। ତ ଏବେ ଯଦି ଫିଟେଇବା କହିଲେ ଇଏ ଏ ର ସ୍କୋୟାର ହେଇଯିବ, ବି ର ସ୍କୋୟାର ହେଇଯିବ, ସି ର ସ୍କୋୟାର। ଇଏ ହେଲା RHS proof. Okay, ଏମିତି କରିକି ତମେ ଆରାମସେ ପ୍ରୁଭ୍ କରିବ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ଏଇଟା ବି ସମସ୍ତେ ଟିକେ ଭଲରେ ଦେଖିବ। ଯଦି ଅବୁଝା ରହିବ ସେ ତାହେଲେ ତମେ ଜଣେଇଦେବ ହେଲା। ମେ ବି ଟିକେ ଟିକେ କନଫ୍ୟୁଜ୍ ହେବ, କିନ୍ତୁ ଏତେ ହାର୍ଡ କିଛି ନାହିଁ, ଆରାମସେ କରିପାରିବ। ଓକେ, ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାଙ୍କର ଯେଉଁ ବାକି କ୍ୱେଶ୍ଚିନ୍ ଯାକ ଅଛି, ସେଟା ଆମେ ଆଉ ଷ୍ଟାର୍ଟ କରିବା। ଓକେ, ଭଲ ରହିବ। Keep learning and keep growing. Thank you.